ରିପୋର୍ଟ। ବିସ୍ତୃତ ଖବରକୁ ଯିବା। ପୁଣି ଘୁଞ୍ଚିଲା ନୂଆ ଟ୍ରାଫିକ ନିୟମ କାର୍ଯ୍ୟକାରିତାର ଅବଧି। ଡିସେମ୍ବର 1ରୁ ଲାଗୁ ହୋଇଥାନ୍ତା, ଆଉ ୩ ମାସ ଅର୍ଥାତ୍ ମାର୍ଚ୍ଚ ଯାଏ ଘୁଞ୍ଚାଇ ଦେଇଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 1ରୁ ପୁଣି କଡ଼ାକଡ଼ି ହେବ ନୂଆ ମୋଟରଯାନ ଆଇନ। ବିଧାନସଭାରେ ଘୋଷଣା କରିଛନ୍ତି ପରିବହନ ମନ୍ତ୍ରୀ। କିନ୍ତୁ ବିନା ହେଲମେଟ୍ ଓ ମଦ ପିଇ ଗାଡ଼ି ଚଳାଇଲେ ଆଦାୟ ହେବ ଜରିମାନା।
ଭିଡ଼ ଦେଖି ଡରିଗଲେ ସରକାର। ପୁଣି କୋହଳ ହେଲା ସମୟସୀମା। ନୂଆ ଟ୍ରାଫିକ ନିୟମ ଘୁଞ୍ଚିଲା ଆଉ ୩ ମାସ। ଆଶ୍ୱସ୍ତ ହେଲେ ଗାଡ଼ି ଚାଳକ। ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ ମିଳିଲା ଆଉ ୩ ମାସର ମହଲତ। ନୂଆ ଟ୍ରାଫିକ ନିୟମ କାର୍ଯ୍ୟକାରୀ ପାଇଁ ଡେଡଲାଇନ୍ ୩ ମାସ ଘୁଞ୍ଚାଇଲେ ରାଜ୍ୟ ସରକାର। ବିଧାନସଭାରେ ଏହା ଘୋଷଣା କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ମନ୍ତ୍ରୀ କହିଛନ୍ତି, ନୂଆ ମୋଟରଯାନ ଆଇନ ଡିସେମ୍ବର 1ରୁ ଲାଗୁ ହୋଇଥାନ୍ତା, କିନ୍ତୁ ଆରଟିଓ ଗୁଡ଼ିକରେ ଅସମ୍ଭାଳ ଭିଡ଼କୁ ଦେଖି ସରକାର ତାଙ୍କ ନିଷ୍ପତ୍ତି ବଦଳାଇଛନ୍ତି। ଏହାକୁ ଆଉ ୩ ମାସ ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଅର୍ଥାତ୍ ପୁଣି ଥରେ 2020 ମାର୍ଚ୍ଚରୁ ଲାଗୁ କରାଯିବ ନୂଆ ଆଇନ। କିନ୍ତୁ ମଦ ପିଇ ଗାଡ଼ି ଚଳାଇଲେ, ବିନା ହେଲମେଟରେ ଡ୍ରାଇଭିଂ କଲେ ପୂର୍ବ ଭଳି ଜୋରିମାନା ଆଦାୟ ଜାରି ରହିବ ବୋଲି ସ୍ପଷ୍ଟ କରିଦେଇଛନ୍ତି ପରିବହନ ମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲୁ। ତାଙ୍କ ନିର୍ଦ୍ଦେଶ ଏବଂ ନିର୍ଦ୍ଦେଶ କ୍ରମେ ଆଜି ପୁଣି ପୁନର୍ବାର ଆଉ ୩ ମାସ ସମୟସୀମା ଦିଆହେଇଛି। ଆଉ ୩ ମାସର ସମୟସୀମା ପରେ ଆଉ ସମୟ ଦିଆଯିବ ନାହିଁ ଏବଂ ସମୟସୀମା ଭିତରେ ଦେବା ଭିତରେ ସେଟା ଗୋଟେ ରହିଛି ଯେ ଯେଉଁମାନେ କେବଳ କାଗଜପତ୍ର ୩ ମାସ ଭିତରେ ସେମାନେ କରିବେ।
ଡିସେମ୍ବର 1 ଡେଡଲାଇନ୍ ଥିବାରୁ ଗତ କିଛି ଦିନ ଧରି ରାଜ୍ୟର ସବୁ ଆରଟିଓରେ ଚିତ୍ର ବଦଳି ଯାଇଥିଲା। ଦିନ ତମାମ ଆରଟିଓରେ ଲାଗୁଥିଲା ଲମ୍ବା ଲାଇନ୍। ପୂର୍ବରୁ ଆବେଦନ କରିଥିବା ଗାଡ଼ି ଚାଳକ ତାରିଖ ପାଇଁ ଡିଏଲ୍ ନେବାକୁ କାଉଣ୍ଟରରେ ଲଗାଇଥିଲେ ଲାଇନ୍। ତା ଛଡ଼ା ତରବରିଆ ଭାବେ ଅନେକ ଲୋକ ଲର୍ଣ୍ଣିଂ ଆବେଦନ କରିବାକୁ ଧାଡ଼ିରେ ଅପେକ୍ଷା କରି ରହିଥିଲେ। କିଛି ଆରଟିଓରେ ରାତି ସାରା ଲୋକେ ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା। ଏଭଳି ଅଭାବନୀୟ ସ୍ଥିତି ଦେଖି ବିଧାନସଭାରେ ପ୍ରକାଶ ପାଇଥିଲା ଉଦ୍ବେଗ। ବିରୋଧୀଙ୍କ ସହ ଶାସକ ଦଳର ସଦସ୍ୟ ମଧ୍ୟ ଦାବି କରିଥିଲେ ନୂଆ ମୋଟରଯାନ ଆଇନ କାର୍ଯ୍ୟକାରିତାର ଅବଧି ବଢ଼ାଇବାକୁ।
ଏଇଟା ସମସ୍ତେ ପୁରା ଆଉ ଉଦ୍ବେଗର ସହିତ ଅଫିସ ସାମ୍ନାରେ ଲାଇନ୍ ଲଗେଇକି ବସିଛନ୍ତି। ତାଙ୍କର କାଗଜପତ୍ର ଠିକରେ ହେଉନାହିଁ। ଏଇଠି ଦଲାଲମାନଙ୍କର ବେଶୀ ଫାଇଦା ହେବ। ଯେଉଁ ଜାଗାରେ ହାର୍ଡ଼ ଆଣ୍ଡ ଫାଷ୍ଟ ଅଛି, ଟିକେ ତାକୁ ଟିକେ କମ୍ କରିବାର ବ୍ୟବସ୍ଥା କଲେ ବି ଠିକ୍ ହେବ।
ଆରଟିଓ ଅଫିସରେ ଷ୍ଟାଫ୍ ନାହାନ୍ତି। ସିନିୟର ସିଟିଜେନଠୁ ଆରମ୍ଭ କରିକି ଝିଅ ପିଲାମାନେ, ବୃଦ୍ଧମାନେ, ବୃଦ୍ଧାମାନେ ଯାଇକି ଲାଇନରେ ସକାଳ 9ଟାଠୁ ଅପେକ୍ଷା କରୁଛନ୍ତି ରାତି 10ଟା, 11ଟା, 12ଟା ପର୍ଯ୍ୟନ୍ତ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 10 ଲକ୍ଷ ଲୋକ ଆହୁରି ଅଛି ପଲ୍ୟୁସନ୍ ନେବା ପାଇଁ।
ଯେଉଁ ଅଫିସ୍ ୱାର୍କିଂ ଆୱାରରେ ବେଳେବେଳେ ଅନେକ ଆରଟିଓ, କେବଳ ଏଇ ଭୁବନେଶ୍ୱର ଆଉ କଟକ ଏମାନଙ୍କୁ ଛାଡ଼ିଦେଲେ, ତାକୁ ବନ୍ଦ ହେଇଯାଉଛି। ତେଣୁ ଲୋକମାନେ ଲମ୍ବା ଲାଇନରେ ରହୁଛନ୍ତି, ଦୀର୍ଘ ସମୟ ରହୁଛନ୍ତି, ସିନିୟର ସିଟିଜେନ୍ ମାନେ, ବୟସ୍କମାନେ ରହୁଛନ୍ତି, ଏପରିକି ଡିଜେବଲ୍ଡ ମାନେ ରହୁଛନ୍ତି, ମହିଳା ରହୁଛନ୍ତି, କିନ୍ତୁ ସେମାନେ ପାଉନାହାନ୍ତି, ସେ ସମୟରେ ଠିକଣା ଭାବରେ ପାଇପାରୁନାହାନ୍ତି।
ପ୍ରଥମେ ନୂଆ ମୋଟରଯାନ ଆଇନ ଲାଗୁ ହୋଇଥିଲା ସେପ୍ଟେମ୍ବର 1ରେ। ତାର କିଛି ଦିନ ଭିତରେ ଡେଡଲାଇନ୍ ୩ ମାସ ଅର୍ଥାତ୍ ଡିସେମ୍ବର ଯାଏଁ ବଢ଼ାଯାଇଥିଲା। ବିଧାନସଭାରେ ମନ୍ତ୍ରୀ ରଖିଥିବା ତଥ୍ୟ ଅନୁଯାୟୀ ସେପ୍ଟେମ୍ବର 1ରୁ ନଭେମ୍ବର 24 ମଧ୍ୟରେ ବିଭିନ୍ନ ଆରଟିଓରେ ଲର୍ଣ୍ଣିଂ ପାଇଁ ଆବେଦନ କରିଥିଲେ 8,89,093 ଜଣ। ସେ ଭିତରୁ 5,25,968 ଜଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ଯୋଗାଇ ଦିଆଯାଇଛି। ସେହିପରି 1,44,675 ଜଣଙ୍କ ମଧ୍ୟରୁ 95,266 ଜଣଙ୍କୁ ଡିଏଲ୍ ଯୋଗାଇ ଦିଆଯାଇଛି। କେବଳ ଭୁବନେଶ୍ୱର ଆରଟିଓ 1ରେ 63,027 ଜଣଙ୍କ ଭିତରୁ 45,351 ଜଣଙ୍କୁ ପ୍ରଦାନ କରାଯାଇଛି ଲର୍ଣ୍ଣିଂ। ସେହିପରି 12,545 ଜଣଙ୍କ ମଧ୍ୟରୁ 8,102 ଜଣ ପାଇଛନ୍ତି ଡିଏଲ୍। ଆରଟିଓ 2ରେ ମୋଟ 31,637 ଜଣଙ୍କ ମଧ୍ୟରୁ 24,987 ଜଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ଦିଆଯାଇଛି। 7,109ରୁ 5,505 ଜଣଙ୍କୁ ଦିଆଯାଇଛି ଡିଏଲ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ସଞ୍ଜୟ ସାହୁ, ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପିଆଜର ଅହେତୁକ ଦର ବୃଦ୍ଧି ଯୋଗୁଁ ଯାଜପୁରରେ ଗ୍ରାହକଙ୍କଠାରୁ ବେପାରୀଙ୍କ ଯାଏ ସମସ୍ତଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ଖୁଚୁରା ବେପାରୀମାନେ ପିଆଜ କିଲୋ ପିଛା 85ରୁ 90 ଟଙ୍କାରେ କିଣୁଥିବା ବେଳେ ଗ୍ରାହକଙ୍କ ପାଖରେ ପହଞ୍ଚିବା ବେଳକୁ ତାହା 100 ପହଞ୍ଚିଲାଣି। ଏପରି ସ୍ଥଳେ ଗ୍ରାହକ ଆବଶ୍ୟକତାଠାରୁ କମ୍ ପିଆଜ ନେବାକୁ ବାଧ୍ୟ ହେଉଛନ୍ତି। ଗ୍ରାହକଙ୍କ ପରି ଖୁଚୁରା ବେପାରୀ ମଧ୍ୟ ଆଶାନୁରୂପ ବେପାର କରିପାରୁନାହାନ୍ତି। ଫଳରେ ପିଆଜ ବଜାରରେ ଦେଖାଦେଇଛି ମାନ୍ଦାବସ୍ଥା।
ଏପରି ସ୍ଥଳେ ଦର ଉପରେ ନିୟନ୍ତ୍ରଣ ସହ ଦର ହ୍ରାସ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାହକ ଓ ବ୍ୟବସାୟୀ। ଜିଲ୍ଲାରେ ଏକ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ସହିତ ଦର ନିୟନ୍ତ୍ରଣ କରାଇ ପାରିଲେ ସମସ୍ତେ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି।
ବର୍ତ୍ତମାନ ବଜାର ରେଟ୍ ଚାଲିଛି 90 ଟଙ୍କା ଲେଖାଏଁ। ଏତେ ରେଟ୍ ଶୁଣିକି ମାନେ ଆମେ ବି କିଣିବାକୁ ସମର୍ଥନ ନୁହେଁ। ତେଣୁ ଆମେ କ'ଣ କରୁଛୁ, ଯେଉଁ 2 କିଲୋ ଜାଗାରେ ଆମେ କିଣୁଛୁ ବର୍ତ୍ତମାନ 500 ଗ୍ରାମ, 250 ଏଇ ଟାଇପ୍ର ନେଉଛୁ। ଏବଂ
ଏ ପିଆଜ ପାଇଁ ଆସୁଛୁ ଯେ ଆମର ବଡ଼ ପରିବାର, ସପ୍ତାହରେ 2 କିଲୋ କିଣିବା କଥା, ଆଉ ବର୍ତ୍ତମାନ ଅଧ କେଜି 250 ନେଇକି ଚଳୁଛୁ, କିଣି ହେଉନି। ଉଚ୍ଚା ରେଟ୍, ତାପରେ ପଚାଶଟା ବାହାରୁଛି, କିଲେ ନେଇଗଲେ ପୁଣି ଫୋକଡ଼ା ହେଉଛି।
କାରଣ ପିଆଜ ବର୍ତ୍ତମାନ ଚଢ଼ା ଦରରେ କିଣା ହେଉଛି, ବିକ୍ରି ହେଉଛି ଯେଉଁ ରେଟ୍ରେ, ଯେଉଁ ପଚା ମାନେ ଖରାପ ବାହାରିବା କାରଣରୁ ଆମର ବହୁତ ନୋକସାନ ହେଉଛି। ଆଉ ଯେଉଁଠି ପିଆଜ ଆମେ ଯେତିକି ବିକୁଥିଲୁ, ବର୍ତ୍ତମାନ 10% ବେପାର ମଧ୍ୟ କମିଯାଇଛି, କାରଣ କଷ୍ଟମର ମଧ୍ୟ ଖରିଦାରମାନେ ବହୁତ ଅସନ୍ତୁଷ୍ଟ ହେଉଛନ୍ତି ଏତେ ରେଟ୍ରେ ପାଇଁ।
50 ପ୍ୟାକେଟ୍, 60 ପ୍ୟାକେଟ୍ ଏମିତି ବିକ୍ରି ହୁଏ। ଆମର ବର୍ତ୍ତମାନ 10 ପ୍ୟାକେଟ୍, 15 ପ୍ୟାକେଟ୍ ପର୍ଯ୍ୟନ୍ତ ବିକ୍ରି ହେଉଛି। କାହିଁକିନା ବର୍ତ୍ତମାନ ପିଆଜ ହେଉଛି 75ରୁ 80 ଟଙ୍କା ଆମେ କିଣୁଛୁ, 85ରୁ 90 ଟଙ୍କା ଖୁଚୁରା ବେପାର କରୁଛୁ। ତେଣୁକରି ଯେଉଁ ବେପାରୀ ସଂଘ ଏବଂ ଆମେ ସବୁ ଚଢ଼ା ରେଟ୍ରେ କିଣିଲୁ। ଯେଉଁ ଲୋକ ବସ୍ତା ନେବା କଥା, ସେ ବର୍ତ୍ତମାନ 5 କିଲୋ, 3 କିଲୋ ଏମିତି ନେଇକି ବେପାର କରୁଛନ୍ତି।
ଶ୍ରୀମନ୍ଦିର ସୁରକ୍ଷା ବଳୟରେ ଥିବା ସାମାଜିକ ସର୍ବେକ୍ଷଣ ଏସ୍ଆଇଏ ବ୍ୟବସ୍ଥାରେ ଜମି ଅଧିଗ୍ରହଣ ଚାଲିଛି। ଆସନ୍ତା 2 ତାରିଖରେ ସରିବ 10%ରୁ ଅଧିକ ସ୍ୱତନ୍ତ୍ର ପ୍ୟାକେଜର ଅବଧି। ଏହା ପୂର୍ବରୁ ସମସ୍ତ ବିସ୍ଥାପିତ ସେମାନଙ୍କ ଜମିର ସେଲ୍ଡିଡ୍ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ଏଥିପାଇଁ ସମସ୍ତ ଲଜ୍ ମାଲିକଙ୍କ ସହ ଆଲୋଚନା କରାଯାଇଛି। ତେବେ କିଛି ଲୋକ ସେମାନଙ୍କ ଘର ଖାଲି କରି ସାରିଥିବାରୁ ସେମାନଙ୍କ ଘରକୁ ଖୁବ୍ ଶୀଘ୍ର ଭଙ୍ଗାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଶ୍ରୀମନ୍ଦିର ସୁରକ୍ଷା ପ୍ରାଚୀର ନିର୍ମାଣ ପାଇଁ ଜମି ଅଧିଗ୍ରହଣ ସରିଥିବା ପରିବାର ଘର ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ତେଣୁ ସାମାଜିକ ପ୍ରଭାବ ସର୍ବେକ୍ଷଣ ଆଧାରରେ ବିସ୍ଥାପିତଙ୍କୁ ଥଇଥାନ ଯୋଜନାରେ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଲଜ୍ ଲୋକ ଆଜି ମୋଷ୍ଟ ପ୍ରୋବାବଲି ୟା କାଲି ଭିତରେ ଆସନ୍ତା 3 ଦିନରେ 2 ତାରିଖ ସୁଦ୍ଧା ତାଙ୍କର ଡାଇରେକ୍ଟ ସେଲ୍ ପ୍ରୋସିଜର ଆସିବେ, ସେଟା ମୋର ବିଶ୍ୱାସ। और ମୁଁ ସମସ୍ତଙ୍କୁ କହିବି, जो ବି ଇଣ୍ଡିଭିଜୁଆଲ ଆରଟି ତାଙ୍କର ଘରେ जो ବି ଡିସ୍ପ୍ୟୁଟ୍ ଅଛି, ସେଲ୍ ଡିଡ୍ରେ ଯେଉଁ 10% ଆଡ଼ିସନାଲ୍ ଯେଉଁ ବେନିଫିଟ୍ ଅଛି, ଡିସ୍ପ୍ୟୁଟ୍କୁ ଘର ଭିତରେ out of the court solution କରିକି ଏଇ ସୁଯୋଗକୁ ବେନିଫିଟ୍ ନେବେ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଗସ୍ତରେ ମେଡିକାଲର ସଂଯୋଜକ ଅଧିକାରୀ ପ୍ରଦୀପ୍ତ ମହାପାତ୍ର। ସେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଆସି ବିଭିନ୍ନ ୱାର୍ଡ ବୁଲି ଦେଖିଥିଲେ କିଭଳି ଭାବରେ ଡାକ୍ତରମାନେ ରୋଗୀ ସେବା କରୁଛନ୍ତି ଏବଂ ରୋଗୀ ଚିକିତ୍ସା ଠିକ୍ ଭାବରେ ଚାଲିଛି ନା ନାହିଁ, ସେ ତାହା ବୁଲି ଦେଖିଥିଲେ। ଏହାଛଡ଼ା କିଛି ରୋଗୀ ଓ ସେମାନଙ୍କର ସମ୍ପର୍କୀୟଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ମେଡିକାଲରେ ରୋଗୀଙ୍କୁ ଉଚିତ ସେବା ଯୋଗାଇ ଦିଆଯାଉଥିବା ଶୁଣି ସେ ମେଡିକାଲର କର୍ତ୍ତୃପକ୍ଷଙ୍କର ପ୍ରଶଂସା କରିଥିଲେ। ବିଭିନ୍ନ ୱାର୍ଡ ବୁଲିବା ପରେ ମେଡିକାଲ ଅଧ୍ୟକ୍ଷ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ମେଡିକାଲର ବହୁ ବରିଷ୍ଠ ଡାକ୍ତରମାନଙ୍କ ସହିତ ମେଡିକାଲର ସମସ୍ୟା ଏହାର ସମାଧାନ ନେଇ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ମଧ୍ୟ କରିଥିଲେ।
ଜାଣିଛନ୍ତି, ଗୋଟେ PMSSY building ହେଇଛି, ଇଲେକ୍ଟ୍ରିସିଟି କନେକ୍ସନ୍ ହେବା ଆଗରୁ ସେଇଟା କାମ କରିପାରୁନି। ଆଜି ନିଷ୍ପତ୍ତି ନିଆଗଲା ଯେ ଡିସେମ୍ବର 15 ସୁଦ୍ଧା ଇଲେକ୍ଟ୍ରିସିଟି କନେକ୍ସନ୍ ଆସିଲେ ସେ ବିଲ୍ଡିଂଟା କାମ କରିବ। ତା ଦେହରେ ବହୁତ ଗୁଡ଼ିଏ ହାଇ ଏଣ୍ଡ ଇକ୍ୱିପମେଣ୍ଟସ୍ ଲାଗିଯାଇଛି, ସେଇଟା ଲୋକମାନଙ୍କ ସେବାରେ ଲାଗିପାରିବ। ସେଇଟା ଆଉ କେତେ ଗୁଡ଼ିଏ ବିଭିନ୍ନ ପ୍ରୋଜେକ୍ଟ ଉପରେ ନେଲୁ, ରୋଡ଼ ଏକ୍ସପାନ୍ସନ୍ ଆଉ ଆମର କ୍ୟାମ୍ପସ୍ ବ୍ୟୁଟିଫିକେସନ୍, ଏସବୁ କାମ ଗୁଡ଼ାକ।
ଓଡ଼ିଆ ଭାଷାରେ ହେବ ଜେଇଇ ମେନ୍ ପରୀକ୍ଷା। 2021ରେ ପରୀକ୍ଷାର୍ଥୀ ଓଡ଼ିଆ ଭାଷାରେ ମଧ୍ୟ ପରୀକ୍ଷା ଦେଇପାରିବେ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏକୁ 11ଟି ଭାଷାରେ ପ୍ରଶ୍ନପତ୍ର ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଇଂରାଜୀ ସହ ଓଡ଼ିଆ, ବଙ୍ଗଳା, ଗୁଜୁରାଟୀ, ହିନ୍ଦୀ, କନ୍ନଡ଼, ମରାଠୀ, ଆସାମୀ, ତାମିଲ, ତେଲୁଗୁ ଓ ଉର୍ଦ୍ଦୁ ଭାଷାରେ ମିଳିବ ପ୍ରଶ୍ନପତ୍ର। 2020 ଶିକ୍ଷାବର୍ଷ ପାଇଁ ଆସନ୍ତା ଜାନୁଆରୀ ମାସରେ ହେବ ପରୀକ୍ଷା। ଚଳିତ ବର୍ଷ କେବଳ ଇଂରାଜୀ ଭାଷାରେ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଆସନ୍ତା ଡିସେମ୍ବର 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ହେବ ପ୍ରଥମ ପର୍ଯ୍ୟାୟ ଜେଇଇ ମେନ୍। 31 ଜାନୁଆରୀରେ ପ୍ରକାଶ ପାଇବ ପରୀକ୍ଷା ଫଳ। ଇଞ୍ଜିନିୟରିଂ ପଢ଼ିବା ପାଇଁ ଜେଇଇ ମେନ୍ ପରୀକ୍ଷା ଦେବାକୁ ପଡ଼ିଥାଏ। ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ଖବର ଜାରି ରହିବ, କିନ୍ତୁ ସମୟ ହେଉଛି ବୁଲେଟିନରେ ଗୋଟେ ଛୋଟ ବ୍ରେକ୍ ନେଇଯିବା। ସୁବର୍ଣ୍ଣପୁର ଜିଲ୍ଲାର ଏକର ଏକର ଜମିରେ ଲହଡ଼ି ମାରୁଛି ଧଳା ସୁନାର ଫସଲ। ସ୍ଥାନେ ସ୍ଥାନେ ପର୍ବତ ପରି ଗଦା ହୋଇଛି କପା। ହେଲେ ଚାଷୀ ମୁହଁରେ ନାହିଁ ହରସ, କାରଣ ଜିଲ୍ଲାର କପା ଚାଷୀ ଠିକ୍ ଦରରେ ବିକ୍ରି କରିପାରୁନାହାନ୍ତି ନିଜର ଉତ୍ପାଦିତ ଦ୍ରବ୍ୟ। କପା କ୍ରୟ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଲାଯାଇଛି ଏକମାତ୍ର ମଣ୍ଡି। ଖଳାରେ ଅମଳ ହୋଇ ଦିନ ଦିନ ଧରି ପଡ଼ି ରହିବା ପରେ ବାଧ୍ୟ ହୋଇ ଦଲାଲ ହାତରେ କମ୍ ଦରରେ ବିକ୍ରି କରୁଛନ୍ତି ଚାଷୀ।
ଧାନ ପରେ କପାର ଅଭାବୀ ବିକ୍ରି। କପାରୁ ଅଧିକ ଲାଭ ମିଳିବା ଆଶାରେ ଜିଲ୍ଲାରେ ବ୍ୟାପକ ପରିମାଣରେ କପା ଚାଷ କରିଥିଲେ ଚାଷୀ। ହେଲେ ଏବେ ସେମାନଙ୍କୁ ହଟହଟା ହେବାକୁ ପଡ଼ିଛି, କାରଣ ନିଜର ଉତ୍ପାଦିତ ଦ୍ରବ୍ୟକୁ ଠିକ୍ ଦରରେ ବିକ୍ରି କରିପାରୁନାହାନ୍ତି ଜିଲ୍ଲାର ଚାଷୀ। ଜିଲ୍ଲାରେ ପ୍ରଥମ ଥର ପାଇଁ ବୀରମହାରାଜପୁର ବ୍ଲକ ବଡ଼ଖମାରଠାରେ ଏକ କପା ମଣ୍ଡି ଖୋଲିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ ତାରିଖରେ ଏହି ମଣ୍ଡି ମଧ୍ୟ ଖୋଲିଛି। ଜିଲ୍ଲାରେ କପା ମିଲ୍ ନଥିବାରୁ ବାହାର ଜିଲ୍ଲାର ମିଲ୍ ମାଲିକଙ୍କ ଜରିଆରେ କପା କିଣିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ହେଲେ ଏବେ ମିଲର୍ସଙ୍କ ଦେଖା ନାହିଁ, ତେଣୁ ଦେଖାଦେଇଛି ଅଭାବୀ ବିକ୍ରି।
ସେନେ ସବ୍ କଲେକ୍ଟର ଆର୍ RMC secretary ତିନିଟା ମେସିନ୍ ରଖିକିରି ପୂଜା ପାଠ କଲେ ଆର୍ କପା ଘେନମୁ ବୋଲେ। ସୋମବାର ଦିନ ଗ୍ରିଭେନ୍ସ ଥିଲା, କଲେକ୍ଟର ପାଖକେ ଯାଇଥିଲୁ ଆମେ କପା କେମିତି ଚାଷୀମାନେ ବିକୁମୁ ବୋଲି, ସେ ଅକ୍ଷମତା ପ୍ରକାଶ କଲେ। ଆର୍ ଇନେ ମଣ୍ଡିଟେ ହେଇକିରି ଯଦି ଚାଷୀ କପା ନାଇଁ ବିକି ପାରବାର୍, ତ ଏଇ ମଣ୍ଡିର ମୂଲ୍ୟ କାଣା ଅଛି?
କପା ତୁଲୁଛୁ ଆଜ୍ଞା, ଏତ୍କି ଦିନ ଯାଏ ପଇସା ନାଇଁ ଦେବା। ଆମର୍ ମାଲିକ ମାନେ କପା ବିକଲେ ଯେ ପଇସା ଦେମୁ ବୋଲୁଛନ୍, ଆର୍ 15-20 ଦିନ ହେଲାନ ପଇସା ନାଇଁ ଦେବା, ଆର୍ ଆଙ୍କୁ ରେଟ୍ ନାଇଁନ କାଣା ନାଇଁନ ବୋଲୁଛନ୍, ହେଥିର୍ଲାଗି ନାଇଁ ବିକବା, ଆର୍ ହେଥିର୍ଲାଗି ପଇସା ନାଇଁ ଦେବା, ହେଥିର୍ଲାଗି ଆମେ କେନ୍ତି ଚଲ୍ମୁ?
ଜିଲ୍ଲାରେ କପା ଚାଷୀ ଓ ଚାଷର ପରିମାଣ ବୃଦ୍ଧି ପାଉଥିବା ବେଳେ ପ୍ରଶାସନ ତାର ବିକ୍ରି ପାଇଁ କୌଣସି ବ୍ୟବସ୍ଥା କରୁନଥିବା ଅଭିଯୋଗ ହୋଇଛି। ଫଳରେ ସରକାରୀ ଦରଠାରୁ ବହୁ କମ୍ରେ ବିକ୍ରି କରିବାକୁ ଚାଷୀ ବାଧ୍ୟ ହେଉଛନ୍ତି। ତେବେ ଜିଲ୍ଲାରେ କପା ଚାଷୀ ଯେଭଳି ଅଭାବୀ ବିକ୍ରିର ଶିକାର ନ ହେବେ, ସେ ନେଇ ପ୍ରଶାସନ ତତ୍ପର ଥିବା କହିଛନ୍ତି ଉପଜିଲ୍ଲାପାଳ।
ସବ୍ କଲେକ୍ଟର ନିଜେ ଗୋଟେ ଗାଡ଼ି ବୁଲଉଥିଲେ 20 ତାରିଖ ଦିନ ଆମେ କପା ଘେନମୁ ଆନବ ବୋଲିକିରି। ଆମେ କପା ବି ଧରିକି ଯାଇଥିଲୁ ସେନ୍କେ, କୌଣସି ମିଲର ନା ହେଲେ କେହି ଘେନବାର୍ ରାଜି ନା ହେବାର୍। ବର୍ତ୍ତମାନ କପା ରେଟ୍ 5550 ଟଙ୍କା ଅଛି, କିନ୍ତୁ ମିଲ୍ ବାଲେ ତାହାକେ 4000, 4200 ଟଙ୍କାରେ ଘେନବାର୍ ଲାଗି ଚେଷ୍ଟା କରୁଛନ୍। ଆର୍ ଦଲାଲିମାନଙ୍କର ହାବଡ଼େ ଯେନ୍ମାନେ ନାଇଁ ପାରବାର୍, ଆମେ କପା ତୁଲେଇଛନ୍, ତାଙ୍କର ପଇସା ବି ଦେଇ ନାଇଁ ପାରବାର୍।
ବର୍ତ୍ତମାନ ବି ତାଙ୍କୁ ଯୋଗାଯୋଗ ଚାଲିଛି ଏବଂ ଖୁବ୍ ଶୀଘ୍ର ସେମାନେ ପାର୍ଟିସିପେଟ୍ କରିବେ ବୋଲିକିରି ଆମକୁ ଦେଇଛନ୍ତି। ଆଉ ଗୋଟେ ଏଇ ପରିପ୍ରେକ୍ଷୀରେ ଗୋଟେ କଥା କହୁଛନ୍ତି, ମିଲର ମାନେ କମ୍ପ୍ଲେନ୍ କରୁଛନ୍ତି ଯେହେତୁ ମଶ୍ଚର ରହୁଛି ଆପଣଙ୍କର, ବର୍ତ୍ତମାନ ସରକାର ରେଟ୍ ହିସାବରେ 8ରୁ 12 ରହିବା କଥା, ଯେହେତୁ ମଶ୍ଚର ଅଧିକା ରହୁଛି, ବର୍ତ୍ତମାନ ଅମଳ ହେଉଛି, ମଶ୍ଚର ଅଧିକା ରହୁଛି, ସେଥିପାଇଁ ମିଲରମାନେ ଟର୍ଣ୍ଣଅପ୍ ହେଉନାହାନ୍ତି। ଏବଂ ଆମେ ଯୋଗାଯୋଗ କରୁଛୁ, ଖୁବ୍ ଶୀଘ୍ର ଟର୍ଣ୍ଣଅପ୍ ହେବେ ଏବଂ ସମସ୍ୟାର ସମାଧାନ ହେବ।
ଜିଲ୍ଲାର ବୀରମହାରାଜପୁର ବ୍ଲକରେ ସର୍ବାଧିକ କପା ଚାଷ ହୋଇଛି। ଚଳିତ ବର୍ଷ ଜିଲ୍ଲାରେ ପ୍ରାୟ 4400 ହେକ୍ଟର ଜମିରେ ଏହି ଅର୍ଥକାରୀ ଫସଲ ହୋଇଥିବା ବେଳେ କେବଳ ବୀରମହାରାଜପୁର ଉପଖଣ୍ଡରେ ପ୍ରାୟ 3500 ହେକ୍ଟର ଜମିରେ କପା ଚାଷ ହୋଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଭିଜିଲାନ୍ସ ଜାଲରେ ସହକାରୀ ରାଜସ୍ୱ ନିରୀକ୍ଷକ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ତହସିଲ ପିଚୁକୁଳିର ସହକାରୀ ରାଜସ୍ୱ ନିରୀକ୍ଷକ କୃଷ୍ଣଚନ୍ଦ୍ର ସେଠୀଙ୍କୁ ଗିରଫ କରାଯାଇଛି। 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଗିରଫ କରିଛି। ଦଲାଲ ପ୍ରଫୁଲ୍ଲ ପରିଡ଼ାଙ୍କ ଜରିଆରେ କୃଷ୍ଣଚନ୍ଦ୍ର ଲାଞ୍ଚ ନେଉଥିବା ସମୟରେ ଖୋର୍ଦ୍ଧା ଭିଜିଲାନ୍ସ ଚଢ଼ାଉ କରିଥିଲା। ସୂଚନା ଅନୁଯାୟୀ ତୁଳସୀ ବେରଣା ଗାଁର ଅକ୍ଷୟ କୁମାର ରାଉତରାୟଙ୍କର ଏକ ଲିଗାଲ here certificate କରାଇଦେବା ପାଇଁ 2000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଭିଜିଲାନ୍ସକୁ ଖବର ଦେଇଥିଲେ ଅକ୍ଷୟ। ଏହାପରେ ପୂର୍ବ ଯୋଜନା ଅନୁଯାୟୀ ଦଲାଲଙ୍କଠୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଚଢ଼ାଉ କରିଥିଲା।
ଲିଗାଲ ହେୟାର ସାର୍ଟିଫିକେଟ୍ର ଇନକ୍ୱାରି ରିପୋର୍ଟ କରେଇଦେବା ପାଇଁ 2000 ଟଙ୍କା ଲାଞ୍ଚ ମାଗିଥିଲେ। ସେ ଆଜି 2000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଧରା ହେଇଛନ୍ତି। ସେ ପ୍ରଥମେ ତାଙ୍କର ଅଫିସରେ ଜଣେ ପ୍ରାଇଭେଟ୍ ପର୍ସନ୍ ତାକୁ ତା ପଇସା ରଖିବା ପାଇଁ କହିଲେ। ତେଣୁ ସିଏ ତାଙ୍କୁ ତାଙ୍କ ଡାଇରେକ୍ସନରେ ସେ ହ୍ୟାଣ୍ଡ ଓଭର କଲା ପରେ ସେ ଲୋକ ତାଙ୍କୁ ପଇସା ଦେଲା। ଦେଲା ପରେ ଆକର୍ଡ଼ିଂଲି ଆମେ 2 ଜଣଙ୍କୁ ଧରିଛୁ।
2018 ହକି ବିଶ୍ୱକପ୍ର ସଫଳ ଆୟୋଜନ ପରେ ପୁଣି ଥରେ 2023ରେ ଓଡ଼ିଶାରେ ଆୟୋଜନ ହେବାକୁ ଯାଉଛି ପୁରୁଷ ହକି ବିଶ୍ୱକପ୍। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସାରା ରାଜ୍ୟରେ ଖେଳିଯାଇଛି ଉତ୍ସାହ। ହେଲେ ଏଥର ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ଆୟୋଜିତ ହେବ ବିଶ୍ୱକପ୍ର ଅନେକ ମ୍ୟାଚ୍, ଯାହାକୁ ନେଇ ସହରର ହକି ଖେଳାଳିଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ।
T23 Men's Hockey World Cup ଓଡ଼ିଶାରେ ହେବ। ଆପଣମାନେ ଖୁସି ତ? ୱାର୍ଲଡ କପ୍ ଭୁବନେଶ୍ୱର ଏବଂ ରାଉରକେଲାରେ ହେବ।
ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ସାରା ରାଜ୍ୟରେ ଖେଳିଯାଇଛି ଉତ୍ସାହ। ଆଉ ମୁଖ୍ୟ କଥା ହେଲା, ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼କୁ ଆସିଛି ବିଶ୍ୱକପ୍। ଏଠାକାର ହକି ଖେଳାଳିଙ୍କ ପାଇଁ ଭାରତୀୟ ହକି ବିଶ୍ୱ ଦରବାରରେ ସୃଷ୍ଟି କରିଛି ଏକ ସ୍ୱତନ୍ତ୍ର ପରିଚୟ। ଏଠାକାର ଅନେକ ଖେଳାଳି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖେଳିବା ସହ ଦେଶ ପାଇଁ ଆଣିଦେଇଛନ୍ତି ଅନେକ ଖ୍ୟାତି। ଆଜି ବି ଭାରତୀୟ ହକି ଦଳରେ ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଏଭଳି ଅନେକ ଖେଳାଳି, ଯେଉଁମାନେ ଏଥର ନିଜ ମାଟିରେ ବିଦେଶୀ ଖେଳାଳିଙ୍କୁ ଦେବେ ଚ୍ୟାଲେଞ୍ଜ, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ସ୍ଥାନୀୟ ହକି ଖେଳାଳି।
ବହୁତ ଖୁସି କି ରାଉରକେଲାରେ ୱାର୍ଲଡ କପ୍ ହେଉଛି 2023ରେ। ତ ଏଠିର ଭାଇମାନେ ଏଠି ହିଁ ଖେଳିବେ, ତ ବହୁତ ଖୁସିର କଥା। ଏଠି ହିଁ ଖେଳିବେ ଆଉ ବହୁତ ଦର୍ଶକ ବି ଆସିବେ।
ଘର ଲୋକ ବି ମାନେ ଯାଇ ନାଇଁ ପାରୁଥିଲେ ଭୁବନେଶ୍ୱର ଦେଖିବା ପାଇଁ। ଆଉ ବହୁତ ବାହାରୁ ବାହାରୁ ବି ଆସିବେ ପ୍ଲେୟାର ମାନେ, ତାଙ୍କ ଡଚ୍ ସବୁ, ତାଙ୍କର ସ୍କିଲ୍ ସବୁ ଆମକୁ ଦେଖିବା ପାଇଁ ସୁଯୋଗ ମିଳିବ ଏତେ ପାଖରୁ, ସେଥିପାଇଁ ଆମେ ବହୁତ ଖୁସି।
ରାଉରକେଲା ସହରରେ ବିଶ୍ୱକପ୍ ହକିର ଆୟୋଜନ ସହରକୁ ଆଣିଦେବ ଏକ ସ୍ୱତନ୍ତ୍ର ପରିଚୟ। ଷ୍ଟାଡିୟମର ଉନ୍ନତି ସାଙ୍ଗକୁ ଆଗାମୀ ଖେଳାଳିଙ୍କ ପାଇଁ ସୃଷ୍ଟି କରିବ ଏକ ଉନ୍ନତ ମାନର ଭିତ୍ତିଭୂମି। ଏଥିସହ ବଦଳିବ ସହରର ନକ୍ସା। ବିଶ୍ୱକପ୍ ମ୍ୟାଚ୍ ପାଇଁ ଏଠାରେ ତିଆରି ହେବ ଅନେକ ଆନୁଷଙ୍ଗିକ ଭିତ୍ତିଭୂମି। ସୁରକ୍ଷା, ଗମନାଗମନ, କ୍ରାଉଡ ମ୍ୟାନେଜମେଣ୍ଟ, ହସ୍ପିଟାଲିଟି ପ୍ରତି ଦିଆଯିବ ଧ୍ୟାନ। ଏହା ସହ ସବୁଠୁ ଜରୁରୀ ରହିବ ବିମାନ ସେବା ଏବଂ ଖେଳାଳିମାନଙ୍କ ରହିବା ପାଇଁ ଷ୍ଟାର ହୋଟେଲର ବ୍ୟବସ୍ଥା।
ମୁଁ ଭାବୁଛି କି ଭୁବନେଶ୍ୱର ଅଲଗା କ୍ରାଉଡ଼ ଥିଲେ, ଏବେ ରାଉରକେଲାର ଯେଉଁଟାକି ଏଠି ହେବ ଆମର ଗ୍ରାଉଣ୍ଡରେ, ସେଠି ଅଲଗା କ୍ରାଉଡ଼। ତ ଏଇଠି ଯେଉଁ ଆମର ସୁନ୍ଦରଗଡ଼ ମାଟି ହେଉଛି ହକି ପାଇଁ ଜାଣନ୍ତି, ଏଠି ଯଦି ଆମର ୱାର୍ଲଡ଼ କପ୍ ହେବ ତ ସେମାନେ ନିଶ୍ଚୟ ସପୋର୍ଟ କରିବେ ଟିମ୍କୁ। ଆଉ ମୁଁ ଚାହେଁକି ଆମର ଟିମ୍ ଭଲ ପରଫର୍ମାନ୍ସ କରୁ, ଆଟଲିଷ୍ଟ ସେମିଫାଇନାଲ୍ ଫାଇନାଲ୍ ସେମାନେ ପହଞ୍ଚିଲେ ଆମକୁ ଆଉ ଖୁସି ଲାଗିବ।
ୱାନ୍ସ ଥରେ ରାଉରକେଲାରେ ଆମର ୱାର୍ଲଡ଼ କପ୍ ହେଉଛି, ଜାଣିବେ ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ସେଥିପାଇଁ ଆମେ ଯଦି ମ୍ୟାଚ୍ ହେବ ତାହେଲେ ଡେଫିନେଟଲି ଆମେ ଯେଉଁ ପିଲାମାନେ ଡେଲି ସକାଳୁ ସନ୍ଧ୍ୟା ମେହନତ ପ୍ରାକ୍ଟିସ୍ କରୁଛନ୍ତି, ଗାଁ ଗହଳିରେ ଖାସି ଟୁର୍ଣ୍ଣାମେଣ୍ଟ କରୁଛନ୍ତି, କିନ୍ତୁ ଭଲ ଖେଳ ଦେଖିବାର ଯେଉଁ ସୁଯୋଗ ପାଉନାହାନ୍ତି, ଏଇଟା ଡେଫିନେଟଲି ଗୋଟେ ସୁବିଧା ହେବ ଯେ ଭଲ ଖେଳ ଦେଖିବାକୁ ପାଇବେ।
ରାଉରକେଲାରେ ବିଶ୍ୱକପ୍ ହକିର ଆୟୋଜନ ଅନେକ ନୂତନ ପ୍ରତିଭାଙ୍କୁ ଜନ୍ମ ଦେବା ସହ ଭବିଷ୍ୟତର ଖେଳାଳିମାନଙ୍କୁ ଉତ୍ସାହିତ କରିବ। ରାଉରକେଲାରୁ ଅମୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଟୋକନ ବ୍ୟବସ୍ଥା ବନ୍ଦ ଦାବିରେ ପୁଣି ଏକାଠି ହେଲେ ପଶ୍ଚିମ ଓଡ଼ିଶାର ଚାଷୀ ସଂଗଠନ। ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ଜିଲ୍ଲାର ଚାଷୀ ସଂଗଠନ ବରଗଡ଼ ଜିଲ୍ଲା ପଦ୍ମପୁରଠାରେ କରିଛନ୍ତି ଶକ୍ତି ପ୍ରଦର୍ଶନ। ଚାଷୀ ଅଧିକାର ଚେତନା ଓ ସଂଘର୍ଷର ସଂକଳ୍ପ ପାଇଁ କୃଷକ ସମାବେଶରେ ଚାଷୀ ସଂଗଠନ ସରକାରଙ୍କ ଉପରେ ଗର୍ଜିଛନ୍ତି। ପଦ୍ମପୁର ସହରରେ କରିଛନ୍ତି ବିଶାଳ ଶୋଭାଯାତ୍ରା। ସରକାରଙ୍କ ବିକେନ୍ଦ୍ରିତ ବ୍ୟବସ୍ଥା ବିରୋଧରେ ଯେକୌଣସି ମୁହୂର୍ତ୍ତରେ ଚାଷୀ ସଂଗଠନ ରାସ୍ତାରୋକ ଆନ୍ଦୋଳନ କରିବେ ବୋଲି ଦେଇଛନ୍ତି ଖୋଲା ଚେତାବନୀ।
ଧାନ କିଣାରେ ସରକାରଙ୍କ ବିକେନ୍ଦ୍ରିତ ବ୍ୟବସ୍ଥାରେ ବ୍ୟାପକ ଅବ୍ୟବସ୍ଥା ନେଇ ତାତିଲେ ପଶ୍ଚିମ ଓଡ଼ିଶାର ଚାଷୀ। ଟୋକନ ବ୍ୟବସ୍ଥା ବନ୍ଦ ଦାବିରେ ପୁଣି ଏକାଠି ହେଲେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଜିଲ୍ଲାର ଚାଷୀ ସଂଗଠନ। ପଦ୍ମପୁର ଗୋରୁ ବଜାର ପ୍ରାଙ୍ଗଣରେ ଚାଷୀ ଅଧିକାର ଚେତନା ଓ ସଂଘର୍ଷର ସଂକଳ୍ପ ପାଇଁ କୃଷକ ସମାବେଶରେ ଚାଷୀ ସଂଗଠନ କରିଛି ଶକ୍ତି ପ୍ରଦର୍ଶନ। ଖରିଫ ଋତୁ ଧାନ କିଣାବିକାରେ ସ୍ୱଚ୍ଛତା ଆଣିବା ପାଇଁ ଏବର୍ଷ ଅନଲାଇନ୍ ଟୋକନ ଓ ବାୟୋମେଟ୍ରିକ୍ ସୁବିଧା ଭଳି ଟେକ୍ନୋଲୋଜି ଆପଣାଯାଇଛି। କିନ୍ତୁ ସରକାରଙ୍କ ଏହି ବ୍ୟବସ୍ଥା ବରଗଡ଼ ଜିଲ୍ଲାରେ ପୁରା ଫେଲ୍ ମାରିଛି। ତେଣୁ ଧାନ କିଣାବିକାରେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଚାଷୀ ସଂଗଠନ ଅଭିଯୋଗ କରିଛି।
କମ୍ପାନୀ 50% ପର୍ଯ୍ୟନ୍ତ କାଟି ଦେଇଛେ, ସେଇଟା ଗୋଟେ ପ୍ରଥମ ମୁଦ୍ଦା। ଦ୍ୱିତୀୟ ମୁଦ୍ଦା, ଗତ ବର୍ଷ ଆମର ଯେନ୍ ଇନପୁଟ୍ ସବସିଡ଼ି ଡିକ୍ଲେୟାର ହେଇଥିଲା, ଏପର୍ଯ୍ୟନ୍ତ ଆମକୁ ନାଇଁ ଦେବାର୍ ତେଲ୍। ଆଉ 3 ନମ୍ବର ମୁଦ୍ଦା ହେଉଛି ବର୍ତ୍ତମାନ ଯେନ୍ ଆମର ଧାନ ଯେନ୍ ହେଇଛେ ସେଟାକେ ବିକବାର୍ ଲାଗି ଟୋକନ ସମସ୍ୟାଟା ଆମର ଆଗମନେ ଗୋଟେ ବା ପ୍ରତିବନ୍ଧକ ସୃଷ୍ଟି କରୁଛି।
ଏ ଚାଷୀମାନଙ୍କର ଯେନ୍ ଉତ୍ପାଦିତ ଧାନ ତାର ଉଚିତ ମୂଲ୍ୟରେ ବିକ୍ରି ହେଉ, ଇନପୁଟ୍ ସବସିଡ଼ି ଠିକ୍ ଭାବରେ ପାଉନ୍, ଇନ୍ସୁରାନ୍ସ ଠିକ୍ ଭାବରେ ପାଉନ୍ ଏବଂ ସବୁ ଜମିକୁ ଜଳସେଚନ କରାଯାଉ ଆଉ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ହିସାବରେ ପ୍ରତ୍ୟେକ ଚାଷୀମାନଙ୍କୁ ଦିଆଯାଉ।
ଯେଉଁଭଳି ଭାବରେ ଚାଷୀର ଧାନକୁ ଯେଉଁଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ରହିବା କଥା ମଣ୍ଡିରେ, ଯେ ଧାନ ମାପିବା ପାଇଁ, ଧାନ ତୋଳିବା ପାଇଁ, ଧାନର କ୍ୱାଲିଟି ଦେଖିବା ପାଇଁ, ସେଇଟା ମିଲ୍ ମାଲିକ ଉପରେ ଛାଡ଼ି ଦିଆଯାଉଛି, ଯେଉଁଟାକି ଆଇନଗତ ଠିକ୍ ନୁହଁ ଏବଂ ଚାଷୀ ପ୍ରତି ଅନ୍ୟାୟ।
ଟୋକନ ବ୍ୟବସ୍ଥା ବନ୍ଦ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପ୍ରକ୍ରିୟାରୁ ଘରୋଇ କମ୍ପାନୀକୁ ବାଦ୍ ଦିଆଯିବା, ସ୍ୱାମୀନାଥନ କମିଶନର ସୁପାରିଶ ଅନୁସାରେ ଚାଷୀଙ୍କ ଉତ୍ପାଦନ ଖର୍ଚ୍ଚ ଦେଢ଼ ଗୁଣ କରିବା, ପ୍ରକୃତ ଚାଷୀଙ୍କ ଋଣ ଛାଡ଼, ବିନା ବିସ୍ଥାପନରେ ଅଣଜଳସେଚିତ ଅଞ୍ଚଳରେ ଜଳସେଚନ ସୁବିଧା ଓ ଚାଷୀଙ୍କୁ 5000 ଟଙ୍କା ପେନ୍ସନ ଦାବିରେ ପଦ୍ମପୁର ସହରରେ ହଜାର ହଜାର ଚାଷୀ କରିଛନ୍ତି ବିଶାଳ ଶୋଭାଯାତ୍ରା। ସଂକଳ୍ପ ସମାବେଶରେ ଏହିସବୁ ଦାବିକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଚାଷୀ ନେତା।
ସବୁଠାରୁ ଦୁର୍ଭାଗ୍ୟର ବିଷୟ ଯେ ଛୋଟ ଚାଷୀମାନେ ସର୍ବହରା ହେଇଯାଉଛନ୍, ଆଉ ଛୋଟ ଚାଷୀମାନେ ଯେନ୍ ପ୍ରକାର ଋଣଗ୍ରସ୍ତ ହେଇଛନ୍ ଯେ ସେ ଋଣ ସୁଝବାର ତ ଦୂରର କଥା, ତାଙ୍କର ସୁନା ବନା ଗହଣା କରି କରି କିଛି ଲୋକ ତ ମାନସିକ ସନ୍ତୁଳନ ହରାଇ ଆତ୍ମହତ୍ୟା ବି କରୁଛନ୍।
ଏଇ ଅଞ୍ଚଳରେ ଏରିଆ କରେକ୍ସନ୍ ଫ୍ୟାକ୍ଟର ନାଁରେ ଟଙ୍କା ବି କାଟି ନିଆଯାଇଛି କ୍ଷତିପୂରଣର। ତେଣୁ ଫସଲ ବୀମା ଯୋଜନାରେ ଘରୋଇ କମ୍ପାନୀମାନଙ୍କୁ ବାଦ ଦିଆଯାଉ। ଏଇ ଯେଉଁ ଟୋକନ ବ୍ୟବସ୍ଥା ନାଁରେ ଅବ୍ୟବସ୍ଥା, ତାକୁ ପୁରା ସମାପ୍ତ କରାଯାଉ, ଉଚ୍ଛେଦ କରାଯାଉ ଏବଂ ଘରୋଇ କମ୍ପାନୀମାନଙ୍କୁ ଫସଲ ବୀମା ଯୋଜନାରୁ ବାଦ ଦିଆଯାଉ। ଏ ଦୁଇଟି ପ୍ରସଙ୍ଗ ଏହି ସମାବେଶରେ ମୁଖ୍ୟ ପ୍ରସଙ୍ଗ ହୋଇଯାଇଛି।
ଆମେ ତ ରାସ୍ତା ରୋକ କଲୁ, ସେତେବେଳେ ନେଇ ଆସି କହିଲେ ଆମ ସରକାର ତରଫ ଆଇଛୁ, ଠିକ୍ ଅଛି, ଧାନ ମଣ୍ଡି ଟୋକନ ବ୍ୟବସ୍ଥା ଆମ ଲାଗୁ ନାଇଁ କରୁ, ଆଉ ଯାହା ଟୋକନ ନେଇଥିଲା ସେ ଅଟକା ଧାନ ତାଟା ଗ୍ରହଣ କରାହେବା, ଆଉ ସବୁ ସୁବିଧା କରିଦେବୁ। ଯଦି ବିନା ଟୋକନ ଧାନ ଆଣିଛେ ସେଇନୁ ଟୋକନ 15 ମିନିଟ୍ ଭିତରେ ଟୋକନ ଇସ୍ୟୁ କରି ଆମେ ଧାନ ବିକେଇବା ସବୁ ସୁବିଧା କରିବୁ। କିନ୍ତୁ ପ୍ରକୃତି ଦେଖାଗଲା ଯେ ସେଟା କେମିତି କାର୍ଯ୍ୟକାରୀ ହେଲାନି।
ଧାନ କିଣାବିକାର ବିକେନ୍ଦ୍ରିତ ବ୍ୟବସ୍ଥା ଓ ଟୋକନ ବ୍ୟବସ୍ଥା ବନ୍ଦ କରିବା ସହ 7 ଦଫା ଦାବିକୁ ସରକାର ପୂରଣ ନକଲେ ଯେକୌଣସି ମୁହୂର୍ତ୍ତରେ ଚାଷୀ ସଂଗଠନ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ରାଜନଗରରେ ଚାଷୀ ଆତ୍ମହତ୍ୟା। ନୁରୁ ଗାଁର ରାମଚନ୍ଦ୍ର ବାରିକ ବିଷ ପିଇ ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ବାତ୍ୟା ବୁଲବୁଲ ପ୍ରଭାବରେ ରାମଚନ୍ଦ୍ରଙ୍କର ଧାନ ଫସଲ ଉଜୁଡ଼ି ଯିବାରୁ ସେ ଋଣ ପରିଶୋଧ ପାଇଁ ଚିନ୍ତାରେ ଥିଲେ। ଗତକାଲି ରାମଚନ୍ଦ୍ର ବିଷ ପିଇଥିଲେ। ତାଙ୍କୁ ପ୍ରଥମେ ରାଜନଗର ଓ ପରେ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଥିଲେ ବି ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। 25 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ରାମଚନ୍ଦ୍ରଙ୍କ ପରିବାର ଓ ଗ୍ରାମବାସୀ ରାଜନଗର ଗୋପାଳପୁର ଛକରେ ଟାୟାର ଜାଳି ରାସ୍ତା ଉପରେ ମୃତଦେହ ରଖି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ରାଜନଗର ତହସିଲଦାର ଓ ବିଡିଓ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 30,000 ଟଙ୍କାର ସହାୟତା ଓ ପରିବାରକୁ ଏକ ବିଜୁ ପକ୍କାଘର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ କ୍ଷୟକ୍ଷତି ଆକଳନ କରାଯିବା ପରେ ସରକାରୀ ସହାୟତା ଦିଆଯିବ ବୋଲି ପ୍ରଶାସନର ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିଲା।
କ୍ଷେତକୁ ଯାଇଥିଲେ, ଯିବା ବେଳେ ଦେଖିଲେ ଧାନ ନାହିଁ, ଖାଲି ଅଗାରି ହେଇଯାଇଛି ଆଉ ନଷ୍ଟ ବି କିଛି ହେଇଯାଇଛି। ଗୋଷ୍ଠୀରେ ବି ଆମେ ପଇସା ଆଣିଥିଲୁ 80,000 ଟଙ୍କା, ସୋସାଇଟିରେ ଆଣିଥିଲୁ 70,000 ଟଙ୍କା। ତାପରେ ସେ ତାଙ୍କର ରାତିରେ ତାଙ୍କର ଡ୍ୟାମେଜିନ୍ ଖାଇ ଦେଇଛନ୍ତି।
ଭାବିଥିଲା ଏ ବର୍ଷ ଧାନ ଚାଷ କିଛି ହେଲେ ତାକୁ କରଜ ସୁଝିଥାନ୍ତା। ଯେହେତୁ ଧାନ ବୁଲବୁଲ ବାତ୍ୟାରେ ନଷ୍ଟ ହୋଇଯାଇଛି, ସେଇ ଭାରକୁ ସେ ଅସହ୍ୟ ସହି ନପାରି ଶେଷରେ ଆଜି ବିଲରେ ଯାଇ, ଗତକାଲି ବିଲରେ ଯାଇ ସକାଳେ ବିଷ ପିଇ ଦେଇଛି।
ଆମର ଦାବି, ଏ ପରିବାରକୁ 25 ଲକ୍ଷ ଟଙ୍କା ଦିଆଯାଉ, ନଚେତ ରାସ୍ତାରୁ ହଟିବୁ ନାହିଁ। ରାମଚନ୍ଦ୍ର ବାରିକି ଗୋଟିଏ ଚାଷୀ ମରିଛି ଆତ୍ମହତ୍ୟା କରି, କାଲି ଆମ ଭିତରୁ କାହା ପାଳିର ପଡ଼ିବ।
ପ୍ରଶାସନ ତରଫରୁ ଆମେମାନେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ତାଙ୍କୁ 30,000 ଟଙ୍କା ସାହାଯ୍ୟ ଦେଇଛୁ। ଅଭିଯୋଗ କରୁଛନ୍ତି, ତାର ଆମେ ଉଚିତ ମାନେ ଇନକ୍ୱାରି କରିବୁ ଏବଂ ଅନୁସନ୍ଧାନ କରିବୁ।
ସମୟ ଅଛି ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ /news18odia। ନମସ୍କାର।